ଆସି ସାରିଛି ଟ୍ରେନ୍ ବର୍ତ୍ତମାନ ମୋର। ଦେଖନ୍ତୁ, ଏବେ ଦେଖାଉଛି ସିଟ୍ ମୋର କେଉଁଠି କେତେ ନମ୍ବର ହେଇଛି। ଏଇଟା ମୋର ସିଟ୍। ବର୍ତ୍ତମାନ ପୁରା କମ୍ପାର୍ଟମେଣ୍ଟ ପୁରା ଖାଲି ଅଛି। ଏଇଟା ହେଉଛି ମୋ ସିଟ୍। ଗୋଟେ ମିଳିଛି କ'ଣ ବେଡ଼ସିଟ୍, ଏଇଟା କମଲ ଗୋଟେ ଆଉ ପିଲୋ ଗୋଟେ। ଜୟ ଶ୍ରୀରାମ। ଏବେ ଆସି ଅଯୋଧ୍ୟା, ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ପହଞ୍ଚି ସାରିଛି। ଏଠି ଅଯୋଧ୍ୟାକୁ ଯିବା ପାଇଁ 140 କିଲୋମିଟର। ଏଠି ଟ୍ୟାକ୍ସି, ବସ୍ ବି ଅଛି, ଟ୍ରେନ୍ ବି ଅଛି। ବାକି ମୁଁ ଟ୍ରେନ୍ ଟିକେଟ୍ ଯେହେତୁ କରିନି, ସେଥିପାଇଁ ମୋତେ ବସ୍ରେ ଯିବା ପାଇଁ ପଡ଼ିବ। ମୁଁ ବସ୍ରେ ବାହାରୁଛି। ଜୟ ଶ୍ରୀରାମ। ମୁଁ ଆସି ଅଯୋଧ୍ୟାରେ ପହଞ୍ଚି ସାରିଛି। ଅଯୋଧ୍ୟାରେ ପ୍ରବଳ ବହୁତ ହି ଥଣ୍ଡା ପଡ଼ୁଛି ଏବେ ବର୍ତ୍ତମାନ। ତ ଆପଣମାନେ ଆସନ୍ତୁ, 22 ଜାନୁଆରୀ 2024 ରାମଙ୍କ ପ୍ରତିଷ୍ଠା ଦିବସ ପାଳନ ହେଉଛି। ନୂଆ ଯେଉଁ ତିଆରି ହେଇଥିଲେ, ରାମ ମନ୍ଦିର ତିଆରି ହେଇଥିଲେ, ତାର ପ୍ରତିଷ୍ଠା ଦିବସ ପାଳନ ହେଉଛି। ସେଦିନ ପ୍ରତିଷ୍ଠା ହେଉଛନ୍ତି। ଆପଣମାନେ ବହୁ ସଂଖ୍ୟାରେ ଆସି ଯୋଗଦାନ କରନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ମୁଁ ଏବେ ଭଗବାନ ରାମଚନ୍ଦ୍ରଙ୍କର ଜନ୍ମସ୍ଥାନ ଅଯୋଧ୍ୟାରେ ବର୍ତ୍ତମାନ ଅଛି, ଯେଉଁଠି ନ୍ୟୁଲି ମନ୍ଦିର ତିଆରି ହେଉଥିଲା ସେଠି। ବର୍ତ୍ତମାନ ମୁଁ ଯାଇ ତା ଭିତରୁ ଏଣ୍ଟ୍ରି କରିକି ଆସିଲି। ବହୁତ ଚେକିଂ ହିଁ ଚାଲିଛି। ନ୍ୟୁଲି ମନ୍ଦିର କାମ ବି ବହୁତ ଫାଷ୍ଟ ଚାଲିଛି। ବହୁତ ଚେକିଂ ଚାଲିଛି ନା ଫୋନ୍, ଇୟରଫୋନ୍, ଚାର୍ଜର କିଛି ଭିତରକୁ ଆଲାଉ କରୁନାହାନ୍ତି। ତ ବାହାରେ ହିଁ ମୋବାଇଲ ଲକରରେ ରଖିକି ଯିବା ପାଇଁ ପଡ଼ିବ। ଆପଣମାନେ ଯଦି ଅଯୋଧ୍ୟା ଆସୁଛନ୍ତି, ତ 22 ତାରିଖ ନୂଆ ନ୍ୟୁଲି ରାମ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ ହେଉଛି, ପ୍ରତିଷ୍ଠା କରାଯାଉଛି, ସେଇଦିନ ଆସନ୍ତୁ ଆପଣ, ଭଗବାନ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ମୁଁ ଆସି ବର୍ତ୍ତମାନ ହନୁମାନ ଗଡ଼ିରେ ପହଞ୍ଚି ସାରିଛି। ଆପଣମାନେ ଯଦି ଅଯୋଧ୍ୟା ଆସୁଛନ୍ତି, ତ ପ୍ରଥମେ ଏଠି ହନୁମାନ ଗଡ଼ିକି ଆସିକି ଆପଣ ଦର୍ଶନ କରିକି ଯିବେ। ପୁରୁଣା ମାନ୍ୟତା ଅନୁସାରେ, କହିବା ଅନୁସାରେ, ଯେତେବେଳେ ଲଙ୍କା ବିଜୟ କରି ରାମଚନ୍ଦ୍ର ଆସିଥିଲେ ଅଯୋଧ୍ୟା, ସେବେଠୁ ହନୁମାନଜୀ ମହାରାଜ ଏଇଠି ବିରାଜମାନ କରିଛନ୍ତି। ତାଙ୍କୁ ଆପଣ ଦର୍ଶନ କରନ୍ତୁ ଏବଂ ତାପରେ ଯାଆନ୍ତୁ ରାମ ମନ୍ଦିର ଦେଖିବା ପାଇଁ। ଜୟ ଶ୍ରୀରାମ। ମୁଁ ଏବେ ଆସି ପହଞ୍ଚି ସାରିଛି ପ୍ରଭୁ ରାମଚନ୍ଦ୍ରଙ୍କ ପିତା ରାଜା ଦଶରଥଜୀଙ୍କ ମହଲର ପାଖରେ, ସାମ୍ନାରେ। ଏ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଦଶରଥ ମହଲ କହୁଛନ୍ତି ଏଇଟା। ଭିତରକୁ ଏଣ୍ଟ୍ରି କରି ମୁଁ ଆପଣଙ୍କୁ ଦେଖାଉଛି। ଦଶରଥ ମହଲ, ପ୍ରଭୁ ରାମଚନ୍ଦ୍ରଙ୍କର ପିତା ରାଜା ଦଶରଥଜୀ ଏଇଠି ହିଁ ରହୁଥିଲେ, ତାଙ୍କ ପ୍ରାସାଦ ଏଇଟା। ଦଶରଥ ଭବନ ଏଇଟା କହୁଛନ୍ତି। ଭିତର ପ୍ଲେସ୍ ବହୁତ ପୁରୁଣା ଘର ସବୁ ଭଙ୍ଗା ହେଇଗଲାଣି, ସବୁ ନୂଆ ନୂଆ ଘର ତିଆରି ହେଉଛି। ଭାଙ୍ଗିଗଲାଣି ଏଗୁଡ଼ା ସବୁ ଘର, ରିପେୟାରିଂ ହେଉଛି, ନୂଆ ଘର ତିଆରି ହେଉଛି। ଦଶରଥ ଭବନ କହୁଛନ୍ତି ଏଇଟା।
ଯେଉଁମାନେ ବି ଚ୍ୟାନେଲଟିକୁ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ କଟକରୁ ଆସି ଅଯୋଧ୍ୟାରେ ଭିଡ଼ିଓ ସୁଟ୍ କରି ଆପଣମାନଙ୍କୁ ଦେଖାଉଛି।
ଦଶରଥ ଭବନ, ଦଶରଥ ମହଲ, ପ୍ରଭୁ ରାମଚନ୍ଦ୍ରଙ୍କର ପିତା ଦଶରଥ ମହାରାଜ। କନକ ଭବନ ଏଇଟା। ମାତା ସୀତାଙ୍କୁ ମୁହଁ ଦେଖାରେ ପ୍ରଭୁ ରାମଚନ୍ଦ୍ରଙ୍କର ମା ଏଇଟା ଦେଇଥିଲେ, ଉପହାର ସ୍ୱରୂପ ଦେଇଥିଲେ କନକ ଭବନ। ଏଇଟା କନକ ଭବନ ଯିବା ପାଇଁ ଭିତରକୁ ରାସ୍ତା ଏଣ୍ଟ୍ରି।
କନକ ଭବନର ଭିତରର ଦୃଶ୍ୟ ଏଇଟା। ପ୍ରଭୁ ରାମଚନ୍ଦ୍ରଙ୍କର ମାତା କୌଶଲ୍ୟା ମା ଏଇଟା ମାତା ସୀତାଙ୍କୁ ମୁହଁ ଦେଖାରେ ଏଇଟା ଦେଇଥିଲେ ଉପହାର ସ୍ୱରୂପ। ଏଇଟା କନକ ଭବନ କହୁଛନ୍ତି। ମାତା ସୀତା ଏଇଠି ହିଁ ରହୁଥିଲେ। ଭିତରର ଦୃଶ୍ୟଟା ମୁଁ ଦେଖାଉଛି ଏବେ। ମାଙ୍କ ମନ୍ଦିର ଏଇଟା ଅଛି। ସରୟୁ ନଦୀ କୂଳରେ ରାମ କି ପେଡ଼ି ତାକୁ କହୁଛନ୍ତି। ସନ୍ଧ୍ୟା ସମୟରେ ଗଙ୍ଗା ଆଳତି ବି ହୁଏ। ନଦୀର ପାଣି ପୁରା ଚାଲିଛି, ମସ୍ତ ପାଣି ଅଛି ଏବେ।